ସ୍ୱାଧୀନ ବାବୁ, ମୁଁ ତ କଥାକୁ ମାନିନେଲି, ଲେକିନ ଗଲାବେଳେ ଗୋଟେ କଥା କହିଦେଇ ଯାଉଛି। ତୋ ବେନ୍ ମୋର ପସନ୍ଦ ହେଇଛି, ତୋ ବେନ୍ ସାଥିରେ ଶାଦି କରାଇବୁ ତ ଭଲ, ଆଉ ତା ନହେଲେ ତୋ ବେନ୍କୁ ମୁଁ କୋଉଦିନ ଉଠାଇ ନେବି।
ଲିଆକତ ଅଲି ଖାନ।
ସ୍ୱାଧୀନ ବାବୁ, ଏତେ ଖୁସା କାହିଁକି ହଉଛୁ? ତୋ ବେନ୍କୁ ମୁଁ ବେଗମ ସାହିବା କରି ରଖିବି। ଖୋଦା କସମ, कभी इंसान तो कभी बेईमान, इसलिए मैं सच्चा मुसलमान लियाकत अली खान।
ଶୁଣିପାରିଲୁ? ଶୁଣିପାରିଲୁ ଲିଆକତ କଣ କହିଲି ଜାଣିଲୁ ନା? କଲି ସେଠି ତ ନିଜ ଇଚ୍ଛାରେ ଭାଙ୍ଗିଦେଲୁ। କହିଲୁ କଣ ନା ସୁରଜ ଛଡ଼ା ମୁଁ ଆଉ କାହାର ହେଇପାରିବିନି।
ଏ ଭାଇ, ସୁରଜ ତୋରି ପାଇଁ ମଣିଷ ଗୋଟେ ଜେଲକୁ ଚାଲିଗଲା, ତା ପାଠ ସେ ଡୋରି ଲଗେଇଦେଲା, ତା ଜୀବନଟାକୁ ସେ ବାଜି ଲଗେଇଦେଲା। ସେଇଥିପାଇଁ ବାକି ତାକୁ ଜୀବନଟା ହାତ ଧରି ତାକୁ ନୂଆ ଦୁନିଆ ଦେଖେଇବି ବୋଲି ମୁଁ ସ୍ୱପ୍ନ ଦେଖୁଛି। ମତେ ବିଶ୍ୱାସ କର ଭାଇ, ମୁଁ ସତ କହୁଛି, ମୁଁ ସତ କହୁଛି, ମତେ ବିଶ୍ୱାସ କର। ସୁରଜ ନେଇ ସ୍ୱପ୍ନ ଜୀବନର ମାନେ କିଛି ନାହିଁ ଭାଇ, କିଛି ମାନେ ନାହିଁ। ମୁଁ ଜୀବନ ହେଲେ ସୁରଜ ହଉଛନ୍ତି ମୋ ନିଶ୍ୱାସ। ତମେ କହିଲ ଭାଇ, ନିଶ୍ୱାସ ବିନା ଜୀବନଟା କେବେ ବଞ୍ଚିପାରେ? କେବେ ବଞ୍ଚିପାରିବ ଜୀବନ? କୁହ ଭାଇ, କୁହ ତମେ।
ହେଲେ ମୁଁ ସୁରଜକୁ ପାଇବି କୋଉଠୁ?
ପାଇବି କୋଉଠୁ ମାନେ? ସେ ଯୋଉଠି ଅଛି ଯେମିତି ବି ଅଛି, ତମେ ତ ଖୋଜିକି ଆଣିବ, ତମେ ତ ମୋ ପାଖକୁ ଖୋଜିକି ଆଣିବ।
ବାରମ୍ବାର କହିଲା ପରେ ବି ତୁ ଗୋଟାଏ କଥା ବୁଝିପାରୁନୁ କେମିତି? ଆରେ ସୁରଜ ପରା ମରି ଯାଇଛି।
କଣ କହିଲ ଭାଇ? ମୋ ସୁରଜ ମରିଯାଇଛି? ମୋ ସୁରଜ ମରିଯାଇଛି? ଏ ଭାଇ, ତମେ କହିଲ ରାତି ପାହି ସକାଳ ହେଲେ ପୂର୍ବ ଆକାଶର ସିନ୍ଦୁର ଫାଟି ଏଇ ସୂର୍ଯ୍ୟଟା ଉଇଁ ଆସେ। ଏଇ ସୂର୍ଯ୍ୟ ଯଦି ଆକାଶରେ ଅଲଗା ହେଇଯିବ, ତାହେଲେ ସୂର୍ଯ୍ୟ ତ ଧ୍ୱଂସ ହେଇଯିବ, ସବୁବେଳେ ହାହାକାର ପଡିଯିବ, ସବୁବେଳେ ହାହାକାର ପଡିଯିବ, ଏଇ ସୂର୍ଯ୍ୟ ବି ଧ୍ୱଂସ ହେଇଯିବ। ନାଇଁ ଭାଇ, ତମେ ଦେଖିବ ଭାଇ, ମୋ ସୁରଜ ନୂଆ ଆଶାର ଆଲୋକ ନେଇକି ମୋ ଜୀବନ ଆକାଶକୁ ନିଶ୍ଚୟ ଓହ୍ଲେଇକି ଆସିବ। ମୋ ଜୀବନ ଆକାଶକୁ ସେ ନିଶ୍ଚୟ ଆଲୋକିତ କରିବ ଭାଇ, ନିଶ୍ଚୟ ଆଲୋକିତ କରିବ ସେ, ନିଶ୍ଚୟ।
ତୁ ଦିନ ରାତି ବସି ଯେତେ କାନ୍ଦିଲେ ବି ସୁରଜ ଆଉ କେବେ ବି ଫେରିବନି।
ଭାଇ, ତମେ ଜାଣିଛ ନା, ଆକାଶରେ ଜହ୍ନ ଉଇଲେ ଏଇ ସୂର୍ଯ୍ୟଟା ମୋ ସାଙ୍ଗେ ଲୁଚକାଳି ଖେଳ ଖେଳେ। ଆକାଶରେ ବର୍ଷା ହେଲେ ସେ ମୋ ସହିତ ଭିଜି ଭିଜି କାଗଜ ଡଙ୍ଗା ଭସାଏ। ଆଉ ଶୀତୁଆ ସକାଳର ପହିଲି କିରଣରେ ବସି ସେ ମୋ ସହିତ ବାଲି ଘର ତୋଳେ ଭାଇ, ସେ ମୋ ସହିତ ବାଲି ଘର ତୋଳେ।
ସ୍ୱପ୍ନା, ମୁଁ ଯୋଉଠି କହିବି ତୁ ସେଇଠି ବିବାହ କରିବୁ।
ପାରିବିନି, ପାରିବିନି। ମୁଁ ସୁରଜ ଆଉ କାହାର ହେଇପାରିବିନି ଭାଇ, କେବେ ବି ଆଉ କାହାର ହେଇପାରିବିନି ଭାଇ। ସୁରଜ ସ୍ୱପ୍ନ ଜୀବନ ପରେ ଗୋଟିଏ ଡୋରିରେ ବନ୍ଧା ହେଇଛି। ସେ ଡୋରିକୁ ସେଠି ବାହାର କରି କେମିତି ହେଇଛି, କେମିତି ମୁଁ ସ୍ୱାର୍ଥପର ହେଇଛି ଭାଇ।
ସ୍ୱପ୍ନା, ତୁ କଣ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦବୁନି?
ମାର ମାର ଭାଇ, ଯେତେ ଇଚ୍ଛା ସେତେ ମାର, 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 ମାରିଦେଲେ ମୁଁ କିଛି କରିବିନି ତମକୁ। ଏ ଭାଇ, ଏଇ ହାତରେ ମୋ ହାତ ଧରି ତମେ ମତେ ବାଟ ଚାଲିବା ଶିଖେଇଛ, ଏଇ ହାତ ତମେ ମତେ ଖୁଆଇ ଦେଇଛ, ଏଇ ହାତ ମୋ ମୁଣ୍ଡରେ ଆଉଁସି ତମ କୋଳରେ ବସି ତମେ ଗୀତ ଗାଇ ଦେଇଛ। ଆଜି ସେଇ ହାତ ଯଦି ମୋ ଉପରକୁ ଉଠିଗଲା, ମୁଁ ମନ ଦୁଃଖ କରିବିନି? ଜମା ମନ ଦୁଃଖ କରିବିନି ଭାଇ, ଜମା ମନ ଦୁଃଖ କରିବିନି ମୁଁ।
ହେ ସ୍ୱପ୍ନା, ଆରେ ପାଗଳି, ତୁ ସୁରଜକୁ ଭୁଲି ଯାଇ ନୂଆ ସଂସାର କରିବାର ସ୍ୱପ୍ନ ଦେ।
ସୁରଜ ତ ହଉଛନ୍ତି ମୋ ନୂଆ ସଂସାର, ମୋ ନୂଆ ଦୁନିଆ ସିଏ। ସୁରଜ କାଲି ମୋର ଥିଲା, ସୁରଜ ଆଜି ବି ମୋର ଅଛି, ଆଉ ସାରା ଜୀବନ, ସାରା ଜୀବନ ସୁରଜ କେବଳ ମୋର ହେଇକି, କେବଳ ମୋର ହେଇକି ଥିବ ସିଏ। ମୋର ସୁରଜକୁ କେହି ଅଲଗା କରିପାରିବେନି ଭାଇ, କେହି ଅଲଗା କରିପାରିବେନି ମୋର ସୁରଜକୁ, କେହି ଅଲଗା କରିପାରିବେନି ମୋର, କେହି ଅଲଗା।
ସ୍ୱପ୍ନା, ମୋ କଥାଟା ଶୁଣ।
ସ୍ୱପ୍ନା ଯଦି ସୁରଜକୁ ନ ପାଏ ତାହେଲେ ନାଇଁ, ମୋ ସ୍ୱପ୍ନର କିଛି ହବନି, କିଛି ହବନି ମୋ ସ୍ୱପ୍ନର, ମୋ ସ୍ୱପ୍ନର କିଛି ହବନି।
ସ୍ୱାଧୀନ।
ଅଙ୍କଲ, ହଠାତ୍ ଆମ ଘରେ?
ହଁ ବାବା, କଥା କଣ କି, କଥାଟା ଫୋନରେ କହିବା ସମ୍ଭବ ହେଲାନି, ସେଥିପାଇଁ ମୁଁ ଆସିବାକୁ ବାଧ୍ୟ ହେଲି।
କୋଉ କଥା ଅଙ୍କଲ?
ତମେ ତ ଜାଣ ସ୍ୱାଧୀନ, ତମ ବାପା ଥିଲା ମୋ ଘନିଷ୍ଠ ବନ୍ଧୁ। ଖାଲି ବନ୍ଧୁ ତ ନୁହଁ, ସେ ଥିଲା ମୋ ଜୀବନ। ଏ ସ୍ୱପ୍ନଟା ଜନ୍ମ ହେବା ପରେ।